ସରିତାର ବାହାଘର ଆଉ କେଇଟା ମୁହୂର୍ତ୍ତ ପରେ ବରଧର ଆସି ପହଞ୍ଚିଯିବେ। ହେଲେ ଦିଲ୍ଲୀପଟା ସକାଳ ପୂର୍ବରୁ ଯାଇଛି ଯେ ଏପର୍ଯ୍ୟନ୍ତ ଦେଖା ନାହିଁ। ଏତେ ଗୁଡ଼ାଏ ଟଙ୍କା ବା ମତେ ଦବ କିଏ? ମୁଁ କଣ କରିବି? ମୋ ମୁଣ୍ଡରେ କିଛି ପଶୁନି। କଣ କରିବି ମୁଁ?
ଦିଲ୍ଲୀପ ଫେରି ଆସିଛି।
ଦିଲ୍ଲୀପ ଟଙ୍କା ଧରି ଆସିଛି ତ?
ନା।
ତାହେଲେ?
ଦିଲ୍ଲୀପ କିଛି କହିବା ପୂର୍ବରୁ ସାନ ବୋଉ ରୋକଠୋକ ମନା କରିଦେଲା। ସେ କହିଲା, ତିନି ଭାଇ ତିନି ବାଣ୍ଟ ହବ, ଆମ ବାଣ୍ଟ ଆମେ ଦେବାକୁ ମନା କରୁନୁ।
ତାହେଲେ ମୁଁ ଏବେ କଣ କରିବି ମାଳତୀ? ଏତେ ଗୁଡ଼ାଏ ମତେ ଟଙ୍କା ଦବ ବା କିଏ? ଟଙ୍କା ପାଇଁ ବର ହୁଏତ ଗାଁ ଦାଣ୍ଡରୁ ଫେରିଯିବ, ଆଉ ମୋ ଭଉଣୀଟା ସବୁଦିନ ପାଇଁ ବାଛନ୍ଦ ହେଇ ରହିଯିବ, ବାଛନ୍ଦ ହେଇ ରହିଯିବ।
ନା ବଡ଼ ଭାଇ, ଆମ ସରିତାର ବାହାଘର ଖୁବ୍ ଧୁମଧାମ ହେବ। ଯୌତୁକ ବାବଦକୁ ଏଥିରେ 30,000 ଟଙ୍କା ଅଛି।
ବିଜୟ, ତୁ ଏତେ ବ୍ୟସ୍ତ ଜଣା ପଡୁଛୁ, କଣ ହେଇଛି?
ବଡ଼ ଭାଇ, ଆମ ସରିତା ଆଜି ଏଥର ବିଦା ହେଇଯିବ। ଶାଶୁ ଘରକୁ ଶାଶୁ ସଭାରେ ବସି ମୋତେ ଗଲାବେଳେ ସେ ମୋତେ ଧରି ଅନେକ କାନ୍ଦିବ। ତା ଆଖିରେ ଲୁହ ଦେଖି ମୁଁ ଜମା ଶୋଇପାରିବିନି ବଡ଼ ଭାଇ। ତାକୁ ତମେ ବୁଝେଇ ସୁଝେଇ ପଠେଇଦେବ। ମୁଁ ଆସୁଛି ବଡ଼ ଭାଇ, ମୁଁ ଆସୁଛି।
ଠିଆ ହ ବିଜୟ। କଣ ହେଇଛି? ତୁ ଆଜି ବ୍ୟସ୍ତ ଜଣା ପଡୁଛୁ, କଣ ହେଇଛି କହୁନୁ?
ନାଇଁ ନାଇଁ, ମାନେ ମୁଁ
ବିଜୟ,
ବିଜୟ, ସତ କହ, ତତେ ତ ବଡ ଭାଇର ରାଣ, ଏତେ ଗୁଡ଼ାଏ ଟଙ୍କା ତୁ କୋଉଠୁ ଆଣିଲୁ?
କହ ବିଜୟ, ତତେ ତ ବଡ ଭାଉଜର ରାଣ, ଏତେ ଗୁଡାଏ ଟଙ୍କା ତମେ ଆଣିଲ କୋଉଠୁ?
କହ ବିଜୟ, ଏତେ ଗୁଡ଼ାଏ ଟଙ୍କା ତତେ ଦେଲା କିଏ?
କହ ବିଜୟ, ଏତେ ଟଙ୍କା ତମେ ଆଣିଲ କୋଉଠୁ?
କହ ବିଜୟ, କହ।
କହ ବିଜୟ, କହ।
ଟଙ୍କା ମୁଁ ଚୋରି କରିଛି।
ଆବେ ଏ ବିଜୟ, ତୁ ଏ ବ୍ରଜ ମହାପାତ୍ରର ଭାଇ ହେଇ ଏତେ ତଳକୁ ଖସିଗଲୁ କେମିତି ବେ? କାହିଁ, ମୁଁ ତ ତୁମମାନଙ୍କୁ କୌଣସି ଭୁଲ ଶିକ୍ଷା ଦେଇନି, ଭୁଲ ବାଟକୁ ପଠେଇନି। ମୁଁ କଣ ଆଜି ତମମାନଙ୍କ ଠାରୁ ଏଇ ଆଦର୍ଶ ଆଶା କରୁଥିଲି? ଆବେ କାହିଁକି ତୁ ଏତେ ତଳକୁ ଖସିଗଲୁ?
ମୋର ଅନ୍ୟ କିଛି ଉପାୟ ନଥିଲା ବଡ଼ ଭାଇ, କେବଳ ସରିତାର ବାହାଘର ପାଇଁ।
ଚୋରି କରି ଟଙ୍କା ଆଣିଛୁ, ବରଂ ମୋ ଭଉଣୀର ତଣ୍ଟି ଚିପି ଶେଷ କରିଦେବି, ହେଲେ ତୋର ସେ ଚୋରି ଟଙ୍କାରେ ମୋ ଭଉଣୀର କେବେ ବାହାଘର କରିପାରିବିନି।
ନାଇଁ ବଡ଼ ଭାଇ, ନାଇଁ।
ବାହାରି ଯା।
କ୍ଷମା କରିଦିଅ ବଡ଼ ଭାଇ।
ବାହାରି ଯା କହୁଛି।
ନାଇଁ ବଡ଼ ଭାଇ।
ଯେତେ ଶୀଘ୍ର ମୋ ସାମ୍ନାରୁ ବାହାରି ଯା। ଓ କହିଲୁ କଣ ନା କ୍ଷମା? ଆବେ ଗୋଟେ ଚୋରକୁ ପୁଣି ମୁଁ କ୍ଷମା ଦେବି? ଯେତେ ଶୀଘ୍ର ପାରୁଛୁ ମୋ ଆଖି ସାମ୍ନାରୁ ବାହାରି ଯା, ତା ନହେଲେ ତତେ ମୁଁ ପୋଲିସରେ ଦେବି। ହଁ, ପୋଲିସରେ ଦେବି।
ଯାଉଛି ବଡ଼ ଭାଇ। ଚୋରି କରିଛି ଯେତେବେଳେ ପୁଲିସ ତ ମୋତେ ନିଶ୍ଚୟ ବାନ୍ଧି ନେବ। ଚୋରି ଅପରାଧରେ ମୋତେ ଜେଲ୍ କିମ୍ବା ଫାଶୀ ହେଇଯିବ।
ବିଜୟ,
ହେଲେ ଗଲାବେଳେ ମୋତେ ଯେତିକି ଆଶୀର୍ବାଦ କର ବଡ଼ ଭାଇ। ତମର ହତଭାଗା ବିଜୟଟାକୁ ଖଇ କଉଡ଼ି ବିଞ୍ଚି ବିଞ୍ଚି ମଶାଣିରେ ତା ମୁହଁରେ ମୁଠା ମାଟି କରିବ।
ହେ ବିଜୟ! ଏ ମାଳତୀ,
ଦଣ୍ଡ ପାଇବାକୁ ଅପେକ୍ଷା କରିଥିବା ଚୋରଟାକୁ ପଛରୁ ଡାକି ଲାଭ କଣ କହିଲ ଭାଉଜ?
ଆରେ ବିଜୟ, ଆରେ ଭାଇ କଣ ପଦେ ରାଗରେ କହିଦେଲେ ବୋଲି ଅଭିମାନ କରି ଏ ଘର ଛାଡି ଚାଲିଯିବ ତମେ?
ଓ ଚୁପ୍ କର ତୁମେ, ଚୁପ୍ କର କହୁଛି। ମାଳତୀ, କାହିଁକି ଗୋଟାଏ ଚୋର ପାଇଁ ତମର ଏତେ ଦରଦ ଉଛୁଳି ପଡୁଛି କାହିଁକି? ଚାଲିଯାଉ ସେଇଟା, ଚାଲିଯାଉ।
କଣ କହିଲ ତମେ? ସେ ତମ ଭାଇ ନୁହେଁ ଭଗାରୀ, ସେଇଟା ଗୋଟେ ଚୋର। ତମେ ଏ କଥା କହିପାରୁଛ?
ଏ ତମେ ନା ମତେ ସେଦିନ କହିଥିଲ, ଏଇ ଦିଲୀପ, ସରିତା, ବିଜୟ ଏମାନେ ସମସ୍ତେ ମୋ ପୁଅ ଝିଅ ବୋଲି। ଆଉ ଏଇ ବିଜୟ, ଏ ବିଜୟଟା ନ ଖାଇଲେ ପରା ତମ ପେଟକୁ ଭାତ ରୁଚେ ନା।
ମାଳତୀ!
ଆଉ ତା ଆଖିକି ନିଦ ନ ଆସିଲେ ତମେ ପରା କକବାଇଆ ଗୀତ ଗାଇ ତାକୁ ଶୁଆଇ ଦେଉଥିଲ।
ମାଳତୀ!
କେତେ ଅଳି ଅଝଟ ତମେ ତାର ସହିଛ। ଏଇ ସାମାନ୍ୟ ଭୁଲ ପାଇଁ ତମେ ତାକୁ ପୋଲିସରେ ଧରେଇ ଦେବାକୁ କହୁଛ, ଏ ଘରୁ ବାହାରି ଯିବାକୁ କହୁଛ।
ନାଇଁ, ତମେ ଠିକ କହିଛ, ଠିକ କହିଛ ମାଳତୀ। ବିଜୟ, ସେ ଟଙ୍କାଟା ତୁ ମୋ ହାତକୁ ଦେଇଦେ।
ନାଇଁ ଭାଇ, ନାଇଁ, ସେ ଟଙ୍କା ମୁଁ ତମକୁ ଦେଇପାରିବିନି ଭାଇ।
ଆରେ ବିଜୟ, ତୁ ବୁଝୁନୁ କାହିଁକି? ତୋ ବଡ ଭାଇ ବ୍ରଜ ମହାପାତ୍ର ବଞ୍ଚି ଥାଉ ଥାଉ ଏବେ ପୋଲିସ ଆସିବ, ତୋ ହାତରେ ହାତକଡ଼ି ପକେଇବ, ଘୋଷାରି ଘୋଷାରି ଜେଲର ସେଲ୍ ଭିତରେ ତତେ ପୁରେଇ ଅନେକ ମାରିବ। ସେଇଟା କଣ ମୁଁ କେବେ ସହିପାରିବି? ନାଇଁ ରେ ବିଜୟ, ସେ ଟଙ୍କାଟା
ନାଇଁ ଭାଇ, ନାଇଁ।
ମତେ ଦେଇଦେ ବିଜୟ।
Hands up, Vijay Mohapatra. Now you are under arrest. ଗୋଟେ କ୍ରିମିନାଲ ହୋଇ ତତେ ବଡ ଭାଇ ବୋଲି ଡାକିବାକୁ ତତେ ଟିକେ ଲଜ୍ଜା ଲାଗୁନି? କନେଷ୍ଟବଳ!
Yes, sir.
ପକା ଆରେଷ୍ଟ।
ଠିଆ ହୁଅ। ମୋ ବିଜୟର ଅପରାଧଟା କଣ ମୁଁ ଜାଣିପାରେ କି?
ବ୍ୟାଙ୍କ ଅଫ ଇଣ୍ଡିଆରୁ 30,000 ଟଙ୍କା ସେ ଚୋରି କରିଛି।
ମିଛ! ସେ ଟଙ୍କା ମୋ ବିଜୟ ଚୋରି କରିନି, ସେ ଟଙ୍କା ମୁଁ ଚୋରି କରିଛି। ମୋ ହାତରେ ଟଙ୍କା ବ୍ୟାଗ, ଆଉ ଏ ଟଙ୍କା ମୁଁ ଚୋରି କରିଛି ବୋଲି ତାର ପ୍ରମାଣ ହେଉଛି ବିଜୟର ଭାଉଜ ମାଳତୀ। ହେ ମାଳତୀ, ଆରେ ଛିଡା ହେଇ କାନ୍ଦୁଛ କାହିଁକି? ସତ କଥା ଗୁଡାକ ଦିଲୀପ ସାମ୍ନାରେ କହିଦିଅ ମାଳତୀ, ତା ନହେଲେ ବିନା ଦୋଷରେ ମୋ ବିଜୟଟାକୁ ସେ ବାନ୍ଧି ନେଇଛି, ଅନେକ ପିଟିବ। ମୁଁ ଜମା ସହିପାରିବିନି ମାଳତୀ, ଜମା ସହିପାରିବିନି, ଜମା ସହିପାରିବିନି।
ହଁ ପୋଲିସ ବାବୁ, ତାଙ୍କ ଭଉଣୀ ସରିତାର ବାହାଘର ପାଇଁ ମୋ ସ୍ୱାମୀ ଏଇ ଟଙ୍କାକୁ ଚୋରି କରିଛନ୍ତି। ନେଇଯାଆନ୍ତୁ ତାକୁ, ହାଜତ ଭିତରେ ପୁରେଇ ଦିଅନ୍ତୁ, ନେଇଯାଆନ୍ତୁ। ଆପଣ ତାଙ୍କୁ ପୋଲିସରେ ଦଣ୍ଡ ଦିଅନ୍ତୁ। ନେଇଯାଆନ୍ତୁ ପୋଲିସ ବାବୁ, ନେଇଯାଆନ୍ତୁ।
କନେଷ୍ଟବଳ, ବ୍ରଜ ମହାପାତ୍ର ହାତରେ ହ୍ୟାଣ୍ଡକଫ ପକାଅ।
ନାଇଁ, ମୁଁ ଆଜି ମୋ ଭାଇ ଆଗରେ ଠିଆ ହେବି। ଦେଖିବି ତା ଭଉଣୀ ଆଗରୁ ତା ଭାଇକୁ କିଏ ଛଡେଇ ନବ। ବାह ଭାଇ ବାह, ଏଡ଼େ ସ୍ୱାର୍ଥପର ତମେ! ନିଜ ଭଉଣୀକି ପର କାନ୍ଧରେ ଲଦି ଦେଇ ତମେ ତାକୁ ପର କରିଦେଉଛ ନା?
ସରିତା।
ଆଲୋ ଏ ସରିତା, ତୁ କାହିଁ କାନ୍ଦୁଛୁ? ଏ ଦେଖ, କାଇଁ ମୁଁ ତ କାନ୍ଦୁନି, ତୁ କାହିଁ କାନ୍ଦୁଛୁ?
ଆଲୋ ଏ ମଝିଆ ଭାଇ।
କାହିଁ କାନ୍ଦୁଛୁ ତୁ? ଏଇ ଜାଣିଛୁ, ମୋ ଆଖି ଆଗରେ ଆସି ମୋ ଭଉଣୀ ଚୁଆ ଚନ୍ଦନ ଟୋପା ପିନ୍ଧିଛି, ପାଦରେ ନାଲି ଟୁକୁ ଟୁକୁ ଅଳତା ନାଇଛି, ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧି ମୋ ଭଉଣୀ ଆଜି କଣ୍ଢେଇ ରାଣୀ ସାଜିଛି। ହଁ ଲୋ ସରିତା, ତତେ ଦେଖି ସାରିବା ପରେ ମୋ ପେଟ ପୁରି ଯାଉଛି ଲୋ ସରିତା, ତୋ ବଡ ଭାଇର ପେଟଟା ପୁରି।
ଏ ମଝିଆ ଭାଇ, ଯୋଉ ଭାଇ ଦିନେ ସତ ଛଡ଼ା ମିଛ କୁହନ୍ତିନି, ସେ ଭାଇ ଚୋରି କରିଥିବେ ଏ କଥାକୁ ତୁ ବିଶ୍ୱାସ କରୁଛୁ କେମିତି?
ବିଶ୍ୱାସ ମୁଁ କରୁନି ଲୋ ସରିତା, ବିଶ୍ୱାସ କରୁଛି ମୋର ଏଇ ପୋଲିସ ବର୍ଦ୍ଦି। ଆଉ ଏ ପୋଲିସ ବର୍ଦ୍ଦିକି ସମ୍ମାନ ଦେବାକୁ ଯାଇ ମୁଁ ମୋର କର୍ତ୍ତବ୍ୟ କରୁଛି ଲୋ ସରିତା, ମୁଁ ମୋର କର୍ତ୍ତବ୍ୟ କରୁଛି।
ଆରେ ଏ ମଝିଆ ଭାଇ, ତୁ ଆଇନ କଥା କହୁଛୁ, ଏ ଖାକି ବର୍ଦ୍ଦି କଥା କହୁଛୁ। ଆଲେ ଏଇ, ଆଲେ ତତେ ଏ ଖାକି ବର୍ଦ୍ଦି ଦେଇଛି କିଏ? ଏ ଆଇନ ତତେ ଶିଖେଇଛି କିଏ? ଏଇ ବଡ ଭାଇ ନା?
ଥାଉ ଥାଉ ଲୋ ସରିତା, ତାକୁ ଆଜି ତା କର୍ତ୍ତବ୍ୟ କରିବାକୁ ଦେ। ଏ ଦିଲ୍ଲୀ, ପିଲାବେଳେ ତମ ବଡ ଭାଇ ତମମାନଙ୍କୁ ଅନେକ ଶାସନ କରିଛି। ଭୁଲ କରିଛ, ମୁଁ ମାଡ଼ ମାରିଛି। ଆଉ ଆଜି ତମ ନିଜ ବଡ ଭାଇ ବ୍ରଜ ମହାପାତ୍ର ଯେତେବେଳେ ଭୁଲ କରିଛି, ମୋ ହାତରେ ହ୍ୟାଣ୍ଡକଫ ପକେଇ ଘୋଷାରି ଘୋଷାରି ଜେଲକୁ ନେଇ ଚାଲୁଥିଲି। ଆଉ ସେଇଠି ମତେ ଯେତେ ଇଚ୍ଛା ସେତେ ପିଟି ପିଟି ଶାସନ କରିବୁ। ଓ, ବୁଝିଗଲି, ବଡ ଭାଇର ଦୋଷକୁ ଘୋଡେଇ ରଖିବା ପାଇଁ ନିଜ ବର୍ଦ୍ଦିକୁ ଅବମାନନା କରୁଛୁ ନାଇଁ? ଆରେ ଆ, ତୋ ବଡ ଭାଇକୁ ତୁ ପିଟି ପିଟି ଶାସନ କର। ଆରେ ସେ ଗୋଟେ ଚୋର, ଚୋରି କରିଛି ସେ ଟଙ୍କା। ଆରେ ଦିଲ୍ଲୀପ, ଆରେ ଆ, ଉଠା ତୋର ସେ ପୋଲିସ ବାଡି। ସେଇ ପୋଲିସ ବାଡିରେ ପିଟି ପିଟି ମୁଁ ତୋତେ ତ ବଡ ଭାଇର ନିଆ।
ଲୁହ ଝରନି ଭଗାରୀ ସାଜିଲା ଭାଗ୍ୟ ଦେଲା ଛଡ଼ି। ସାଇତି ଥିଲୁ ଯାହା ଲୁହ ଝରନି, ଭଗାରୀ ସାଜିଲା ଭାଗ୍ୟ ଦେଲା ଛଡ଼ି। ତୋର ଦୁଃଖକୁ ଶୁଣୁଛି କିଏ? ଆଖିର ଲୁହକୁ ନିଜେ ପୋଛି ଦେ।